କେନ୍ଦୁଝର ତେଲକୋଇରେ ପୁଣି ଜନନୀ ଯନ୍ତ୍ରଣା। ତାଳପଦା ପଞ୍ଚାୟତ ପଙ୍ଗା ଗାଁ ମୁଣ୍ଡାସାହିକୁ ଆମ୍ବୁଲାନ୍ସ ନ ଆସିବାରୁ ପ୍ରସବ ପରେ ନବଜାତକ ସହ 2 କିଲୋମିଟର ଚାଲିଲେ ପ୍ରସୂତି। ଗତକାଲି ଅପରାହ୍ନରେ ପଙ୍ଗା ଗାଁ ମୁଣ୍ଡାସାହିର ମନୋଜ ମୁଣ୍ଡାଙ୍କ ପତ୍ନୀ ଇନ୍ଦିରା ମୁଣ୍ଡା ଗର୍ଭ ଯନ୍ତ୍ରଣା ଅନୁଭବ କରିଥିଲେ। ଇନ୍ଦିରା ମୁଣ୍ଡାଙ୍କୁ ମେଡିକାଲ ନେବା ପାଇଁ ଗାଁର ଆଶା ଦିଦି 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ ତେଲକୋଇରେ ଆମ୍ବୁଲାନ୍ସ ନଥିବାରୁ ପାଲଲହଡ଼ାର ଜମଡିହରୁ ଆମ୍ବୁଲାନ୍ସ ଆସିଥିଲା। ଇନ୍ଦିରାଙ୍କୁ ମେଡିକାଲ ଆଣିବା ପାଇଁ ସନ୍ଧ୍ୟା 5ଟାରେ ଯାଇ ଆମ୍ବୁଲାନ୍ସ ପହଞ୍ଚିଥିଲା। ସେତେବେଳକୁ ଇନ୍ଦିରା ମୁଣ୍ଡା ଗାଁ ମହିଳାଙ୍କ ସହାୟତାରେ ଅସୁରକ୍ଷିତ ଅବସ୍ଥାରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇସାରିଥିଲେ। ତେବେ ମୁଣ୍ଡା ସାହିକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା। ପ୍ରସୂତି ମହିଳା ଆମ୍ବୁଲାନ୍ସ ପାଖକୁ ଆସିବା ପାଇଁ ତାଙ୍କୁ 2 କିଲୋମିଟର ରାସ୍ତା ଚାଲିବାକୁ ପଡ଼ିଥିଲା। ଆମ୍ବୁଲାନ୍ସ କର୍ମଚାରୀ ମହିଳାଙ୍କୁ ଧରି ଗାଡ଼ି ପାଖକୁ ଆଣିଥିଲେ।